ଯାହା ଖବର ନେବାରୁ ଜଣାପଡ଼ୁଛି, ଗୋଟେ ପିଲାଟିଏ ଆସିଥିଲା ବାଲିଆପାଳ ସାଇଡ଼ରୁ, ଟିକିଲିମଣି ବାରିକର ମା, ତା ମା ନାଁ ଟିକିଲିମଣି ବାରିକ। ତା ପିଲାଟି ଆରାଉଣ୍ଡ ୱାନ୍ ୱିକ୍ ଖଣ୍ଡେ ହେବ ପିଲାଟି, ତା ଜଣ୍ଡିସ୍ ହେଇଥିଲା ସେମାନେ ନେଇକି ଆସିଥିଲେ। ସେ ଏସ୍ଏନ୍ସିୟୁରେ ଭର୍ତ୍ତି ହେଲା ପରେ ଗୋଟେ ଦିନ ରଖିଲା ପରେ ତାକୁ ଷ୍ଟେବିଲାଇଜେସନ୍ ୟୁନିଟ୍କି ଟ୍ରାନ୍ସଫର୍ କରିଦିଆହେଇଥିଲା, ତା ମା ବାପାକୁ ହ୍ୟାଣ୍ଡ ଓଭର କରିଦିଆହେଇଥିଲା। ତେଣୁ ଏସ୍ଏନ୍ସିୟୁ ଭିତରେ ସେ ଆଉ ନଥିଲା। ତେଣୁ ରେସ୍ପନ୍ସିବିଲିଟି ଦିଆହେଇଥିଲା ଯେ ତୁମେ ନେବ ପିଲାକୁ, ମଝିରେ ମଝିରେ ଆଣି ଲାଇଟ୍ ପକାଇବ, ତୁମ ପିଲାକୁ ତୁମର କ୍ଷୀର ଖୁଆଇବ। ତାପରେ ସେମାନେ ଆଜି ସକାଳେ ବି ଆଣିକି ଡକ୍ଟରଙ୍କୁ ଦେଖେଇଛନ୍ତି 9ଟା ବେଳକୁ। ଡକ୍ଟର କହିଛନ୍ତି ଯେ ପିଲା ତ ଭଲ ହେଲାଣି, ଆଜି ବି ଲାଇଟ୍ ପକାଅ, ଦେଖିବା କାଲି ଆଡ଼କୁ, ଯଦି ଭଲ ହେଇଯାଇଥିବ ତାହେଲେ କାଲି ଆମକୁ ଡିସଚାର୍ଜ କରିଦେବା। ତେଣୁ 9ଟା ବେଳେ ବି ସେ ଚେକଅପ୍ ହେଇଛି। ତାପରେ ଆରାଉଣ୍ଡ ଗୋଟେ ପାଖାପାଖି ସେ କମ୍ପ୍ଲେନ୍ କରି ଆଣିଛନ୍ତି ଯେ ପିଲାଟି ଆମେ ଫଟୋଥେରାପି ୟୁନିଟ୍ରେ ଦେଇଥିଲୁ। ସେ କ'ଣ କରିଛନ୍ତି, ଫଟୋଥେରାପି ୟୁନିଟ୍ ଫଟୋଥେରାପି ଦେଇକିରି ତା ମା ମଦର୍ସ ରୁମ୍ରେ ଅଛି, ତା ବାପ ଫଟୋଥେରାପି ଦେଉଥିଲା। ଇନ୍ the mean time ସେ ତାର ମା ପାଖକୁ ପଳେଇ ଯାଇଛି ଛୁଆଟିକୁ ଛାଡ଼ିକିରି। ଛୁଆଟିକୁ ଛାଡ଼ି ଦେଇ ଗଲାବେଳକୁ, ଏଲୋନ୍ ଛାଡ଼ି ଦେଇ ଗଲା ପରେ, ତାପରେ ଛୁଆଟା ଯେତେବେଳେ ସେ ଫେରି ଆସିଛି ଛୁଆ ପାଖକୁ, ଦେଖିଲାକୁ ଛୁଆଟି ପାଖରେ ନାହିଁ। ତେଣୁ ସେଥିପାଇଁ ସେ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି ଯେ ଏମିତି ଆମ ଛୁଆ ମିସିଂ ବୋଲି। କିନ୍ତୁ ସେତେବେଳେ ଏଇଟା ହେଉଛି କମ୍ପ୍ଲିଟଲି ତା ବାପା ମାଆଙ୍କର ଇରେସ୍ପନ୍ସିବିଲିଟି। ସେମାନେ ଠିକ୍ ସେ ପ୍ରପରଲି ପିଲାଟିକୁ କେୟାରରେ ରଖିନାହାନ୍ତି। କାରଣ ଆମେ ପିଲାଟିକୁ ତା ମଦରକୁ ହ୍ୟାଣ୍ଡ ଓଭର କଲା ପରେ ମାଆ ମାନେ ତାଙ୍କର ପାଖରେ ବସିକି ଫଟୋଥେରାପି ଦିଅନ୍ତି, ପ୍ଲସ୍ ସେଇଠି ପାଖରେ ବସିଥାନ୍ତି। ତାଙ୍କ ଫଟୋଥେରାପି ସେସନ୍ ସରିଲା ପରେ ପିଲାଟିକୁ ନେଇକରି ତା ମାଆ କ୍ଷୀର ଫିର ଖୁଆଏ। ତେଣୁ ସେଇ ଯେଉଁ ପିରିୟଡ଼ ସମୟରେ ଯେଉଁ ମା ବାପ ଉଠି ଯାଇଛି ତା ମା ପାଖକୁ କୌଣସି କାମରୁ, ସେଇ ସମୟରେ ପିଲାଟିକୁ କିଏ ସେଇଠୁ ନେଇଯାଇଛି ଯେ।
ସିସିଟିଭି ଅଛି ନା ନାଇଁ ମେଡିକାଲରେ?
ନା, ସିସିଟିଭି ଅଛି। ମାନେ ଏମସିଏଚ୍ ଯେଉଁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବି ସିସିଟିଭି ଅଛି। କିନ୍ତୁ କିଛି ଦିନ ହେଲା ସେ ସିସିଟିଭି ଗୁଡ଼ା କ'ଣ ଫଙ୍କସନ୍ କରୁନି, ଯେହେତୁ ସେ ଲାଷ୍ଟ ଯେଉଁ ଇଏରେ ଯେଉଁ ପୋଡ଼ି ଯାଇଛି କ'ଣ ସେ ତାର ଡିଭିଆରଟା, ଯାହାଦ୍ୱାରା କି ସିସିଟିଭିଟା ପ୍ରପରଲି ଫଙ୍କସନ୍ କରୁନାହିଁ ସେ ଏରିଆରେ। ଆଉ ତେଣୁ ସେ ସିସିଟିଭିର କୌଣସି ପିକ୍ଚର ଜଣାପଡ଼ୁନାହିଁ କିଏ ନେଇଛି।
ମେଡିକାଲର ଭୁଲ, ଦାୟିତ୍ୱହୀନ।
ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଏସ୍ଏନ୍ସିୟୁ ଭିତରେ ଯେତେବେଳେ ପିଲାଟି ଥାଏ, ସେତେବେଳେ ମାଆକୁ ଆମକୁ ଦେଇ ଦିଆଯାଏ ପିଲାମାନଙ୍କୁ। ପିଲାର ଏସ୍ଏନ୍ସିୟୁ ଭିତରେ କେୟାର ନେବାଟା ଡକ୍ଟର ଆଣ୍ଡ ଷ୍ଟାଫ୍ ନର୍ସଙ୍କ ଦାୟିତ୍ୱ। ଥରେ ଷ୍ଟେପ୍ ଡାଉନ୍ ହେଲା ପରେ it is the responsibility of the parents. ମାନେ ପିଲାକୁ ହ୍ୟାଣ୍ଡ ଓଭର କରିଦେଲେ ରିଟିନ୍ ତା ମାଆ ବି ଲେଖିକି ନେଇଯାଇଛି, ମୋ ପିଲାକୁ ମୁଁ ନେଇକି ଯାଉଛି। ତେଣୁ ମାଆ ରିଟିନ୍ ଦେଖିଦେଇଛି ଯେ ମୁଁ ପିଲାଟିକୁ ମୋ ପାଖକୁ ନେଇଯାଉଛି ଆଉ ଡକ୍ଟରଙ୍କ ପାଖରେ ମଝିରେ ମଝିରେ ଚେକଅପ୍ କରେଇବି ଟିଲ୍ ଡିସଚାର୍ଜ। ତେଣୁ ସିଏ ତାର ଚେକଅପ୍ କରାଉଥାଏ। ତାର ଯେତେବେଳେ ଆଜି ସକାଳେ ବି ଦେଖେଇଛି, ତାର ଜଣ୍ଡିସ୍ କମିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କମିନଥିଲା ବେଳେ ଡକ୍ଟର କହିଲେ ଯେ ଆଉ ଦିନେ ତୁ ଲାଇଟ୍ ନେ, କାଲି ଆଡ଼କୁ ଆମେ ଚେକଅପ୍ କରି ଯଦି ଭଲ ଥିବ ତାହେଲେ ଘରକୁ ନେଇଯିବୁ, ତେଣୁ ତୁ ଲାଇଟ୍ ପକା। ସେ 9ଟା ପରେ ତାର ଦେଖିକିରି ଲାଇଟ୍ ସେ ଷ୍ଟେପ୍ ଡାଉନ୍ ରୁମ୍ରେ ତାର ଫଟୋଥେରାପି ଦେଉଥାଏ। ତାପରେ ସେ ଯେଉଁ ଉଠିଯାଇଛି, ସେଇ ପିରିୟଡ଼ରେ ସମବଡି ନେଇଯାଇଛି।
ସାର୍, ଆଉ ଗୋଟେ ଅଭିଯୋଗ କରୁଛନ୍ତି ତା ବାପା ମା ଯେ ଏଇ ଯୋଉ ପିଲା ଚୋରି ପଛରେ ମେଡିକାଲର କିଛି କର୍ମଚାରୀଙ୍କର ସମ୍ପୃକ୍ତି।
ନାଇଁ, ସେଇଟା ତ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ତ ସେ କଥା କେବେ ରାଜି ହେବିନି, କାରଣ ଆଜି ପର୍ଯ୍ୟନ୍ତ କେବେ ବି ସେମିତି ଇସ୍ୟୁ ହେଇନାହିଁ। ତାପରେ ଆମର ପିଲା ଷ୍ଟାଫ୍ ନା କାହିଁକି ନେବେ? ସେ ପିଲା ସବୁବେଳେ ତ ସେଇଠି ପିଲାର ଆସୁଛନ୍ତି, ଯାଉଛନ୍ତି, ଇଏ କରୁଛନ୍ତି। ପିଲା ଛୋଟ ପିଲାକୁ କିଏ, ସପୋଜ ଗୋଟେ ପେସେଣ୍ଟ ଅପରେସନ୍ ହେଇଛି, ସେ ତା ଉପର ଫ୍ଲୋରରେ ରହିଛି, କିନ୍ତୁ ତା ମାଆକୁ ଆମେ ଛାଡ଼ୁଛେ ଯେ କ୍ଷୀର ଖୋଇବା ପାଇଁ। ତେଣୁ ଉପର ମହଲାକୁ ବି ଛୋଟ ଛୁଆକୁ ନେଇକି ଯାଉଛନ୍ତି ମାଆକୁ କ୍ଷୀର ଖୋଇବା ପାଇଁ। ତେଣୁ ତା ଭିତରେ ଯଦି କିଏ ନେଇଯାଆନ୍ତା, ତାହେଲେ ତ ବହୁତ କିଛି ଘଟଣା ଘଟନ୍ତା। କିନ୍ତୁ ଏଭଳିଆ ଘଟଣା ସେମିତି କିଛି ଘଟିନାହିଁ।
ମେଡିକାଲ ଆଡମିନିଷ୍ଟ୍ରେସନ ତଦନ୍ତ କରିବ କି?
ହଁ, ମେଡ଼ିକାଲ ଆଡମିନିଷ୍ଟ୍ରେସନ ତଦନ୍ତ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ। କିଏ କ'ଣ ଅଛି, କିଏ ସିକ୍ୟୁରିଟିରେ ଥିଲା, କ'ଣ ଥିଲା ଡିଟେଲ୍ସ ତା ଭିତରେ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଆକ୍ସନ୍ କିଛି ନେଲା ଭଳିଆ ଅଛି କି ଯାହାର ଭୁଲ ବାହାରିବ?
ଆମେ ଦେଖିବା କେଉଁଠି କ'ଣ କ'ଣ ଭୁଲ, କାହାର ତ୍ରୁଟି ଅଛି, କ'ଣ ଅଛି, ଦେଖିକିରି ଆକ୍ସନ୍ ନିଆଯିବ।